ଏପ୍ରିଲ 14 ତାରିଖରେ ପାଳନ ହେବ ମହାବିଷୁବ ସଂକ୍ରାନ୍ତି। 14ରେ ପଣା ସଂକ୍ରାନ୍ତି ପାଳନ ନେଇ ମୁକ୍ତିମଣ୍ଡପ ପଣ୍ଡିତ ସଭାର ମୋହର। ପୂର୍ବରୁ ଅନ୍ୟ କିଛି ଗଣନାକାରୀ 13 ତାରିଖ ସଂକ୍ରାନ୍ତି କହିବା ପରେ ସୃଷ୍ଟି ହୋଇଥିଲା ବିବାଦ। ଚଳିତ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ ପାଳନ ହେବ 4 ଦିନ। ଆଜି 5 ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ବରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝରରେ ଆରମ୍ଭ ହେଲା ଗମନାଗମନର ନୂଆ ଅଧ୍ୟାୟ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଟଙ୍କାରେ ଯାତ୍ରା କରିବାର ସୁବିଧା ପାଇବେ ମହିଳା ଓ ଛାତ୍ରଛାତ୍ରୀ। ସମୟର ମୁଖ୍ୟ ସମ୍ପାଦକ ତଥା ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତାଙ୍କ ଶେଷକୃତ୍ୟ ସମ୍ପନ୍ନ। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଅନ୍ତିମ ସଂସ୍କାର। ମୁଖାଗ୍ନି ଦେଲେ ବଡ଼ପୁଅ ସଞ୍ଜୀବ ହୋତା। ଭୁବନେଶ୍ୱରରେ ଗତକାଲି 95 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିଲେ ବିଶିଷ୍ଟ ସାହିତ୍ୟିକ ଶ୍ରୀ ହୋତା। ଶ୍ରଦ୍ଧାଞ୍ଜଳି ଜଣାଇଲେ ବହୁ ବିଶିଷ୍ଟ ବ୍ୟକ୍ତି। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ପୁଣି ରାଗିଂ। ସିନିୟର ଛାତ୍ରଙ୍କ ମାଡ଼ରେ ଏମବିବିଏସ୍ ଛାତ୍ର ଲହୁ ଲୁହାଣ। କ୍ୟାମ୍ପସ ପରିସରରେ ଆକ୍ରମଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ। କାଲି ସଂଯୁକ୍ତ କିଷାନ ମୋର୍ଚ୍ଚାର ଦିଲ୍ଲୀ ଚଲୋ ଅଭିଯାନ। ହରିୟାଣା ପଞ୍ଜାବ ସୀମାକୁ କରାଗଲା ସିଲ୍। ପୁରା ଦିଲ୍ଲୀରେ 144 ଧାରା। ଆସନ୍ତା ମାର୍ଚ୍ଚ 12 ପର୍ଯ୍ୟନ୍ତ ପ୍ରଦର୍ଶନ ଓ ରାଲି ଉପରେ ରୋକ। ନିୟମ ଉଲ୍ଲଂଘନ କଲେ ଗିରଫ ହେବେ ଆନ୍ଦୋଳନକାରୀ। ସାମିଲ ହେବେ 200ରୁ ଅଧିକ କୃଷକ। ଶିମିଳିପାଳରେ ପର୍ଯ୍ୟଟକଙ୍କ ଗାଡ଼ି ଆଗରେ ବାଘ। ଅଭୟାରଣ୍ୟ ଭିତରେ ପର୍ଯ୍ୟଟକଙ୍କ କ୍ୟାମେରାରେ କଏଦ ହେଲା ବାଘର ଚିତ୍ର। ଅଭୟାରଣ୍ୟରୁ ଫେରିବା ବେଳେ ଗାଡ଼ି ଆଗକୁ ଆସିଯାଇଥିଲା କଲରାପତରିଆ ବାଘ। ଭୟଭୀତ ହୋଇଯାଇଥିଲେ ଲୋକେ, କହିଲେ ରୋମାଞ୍ଚକର ଅନୁଭୂତି। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। କଟକଣା ଥିଲେ ମଧ୍ୟ ଡ୍ରୋନ୍ ଉଡ଼ାଇବାର ଭିଡିଓ ସୋସିଆଲ ମିଡିଆରେ ହେଲା ଭାଇରାଲ। କିଛିଦିନ ପୂର୍ବରୁ ଡ୍ରୋନ୍ ଉଡ଼ାଇବା କାରଣରୁ ପଶ୍ଚିମବଙ୍ଗର ଜଣେ ଯୁବକଙ୍କୁ କରାଯାଇଥିଲା ଗିରଫ। ପୁଣି ବଢ଼ିଛି ରାତି ତାପମାତ୍ରା। ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ଯାଏଁ ପାରଦ ବଢ଼ିବା ସମ୍ଭାବନା। ଆସନ୍ତାକାଲି ଯାଏଁ ରାଜ୍ୟର କିଛି ସ୍ଥାନରେ କାଁ ଭାଁ ବର୍ଷା ହେବା ନେଇ ସମ୍ଭାବନା। ପାଣିପାଗ ବିଭାଗର ଆକଳନ। ଗତକାଲି ଦିନର ତାପମାତ୍ରା 31 ଡିଗ୍ରୀ ଟପିଥିବା ବେଳେ ଏବର୍ଷ ଓଡ଼ିଶାରେ ପ୍ରାୟ ସମସ୍ତ ସହରରେ 44 ଡିଗ୍ରୀ ପାର କରିବ ତାପମାତ୍ରା। ଛାତିରୁ ବାହାରିଲା ଛୁଞ୍ଚି। କଟକ ବଡ଼ ମେଡିକାଲରେ ବିରଳ ଅସ୍ତ୍ରୋପଚାର। ଭୁବନେଶ୍ୱର ନିବାସ ଶର୍ମାଙ୍କ ଛାତିରେ ଅସାବଧାନତା ଯୋଗୁଁ ପଶି ଯାଇଥିଲା ଛୁଞ୍ଚି। ବିଭିନ୍ନ ହସ୍ପିଟାଲରୁ ହୋଇଥିଲେ ନିରାଶ। ଏସ୍ସିବିରେ 3 ଜଣ ଡାକ୍ତର 3 ଘଣ୍ଟା ଧରି ପରିଶ୍ରମ କରି ହୃତ୍ପିଣ୍ଡ ପାଖରୁ ବାହାର କରିଲେ ଛୁଞ୍ଚି। ସାରା ଦେଶରେ ନିଯୁକ୍ତି ମେଳା। ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 47 ସ୍ଥାନରେ ରାଷ୍ଟ୍ରୀୟ ନିଯୁକ୍ତି ମେଳାକୁ ଭର୍ଚୁଆଲରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ଭୁବନେଶ୍ୱର କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।